ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ ଆପଣଙ୍କ ସାଙ୍ଗ କେପି ଆପଣମାନଙ୍କୁ welcome କରୁଛି ଖିମଜି ପ୍ରେଜେଣ୍ଟ ଦଶହରା ବୁଲା with celebrities, associate sponsor Raj Electronics, gift partner Tanisha's E World, Digital House and Muskan Foods. ତେବେ ଆଜି କୋଉ ସେଲିବ୍ରିଟିଙ୍କ ସହିତ ହବ ମଜା ମସ୍ତି ଆଣ୍ଡ ଫନ୍ ଆଣ୍ଡ ଲର୍ନ, ସବୁ କଥା ଜାଣିବା। କିନ୍ତୁ ଯେତେବେଳେ ସେଲିବ୍ରିଟିଙ୍କୁ ଆମେ ସ୍ୱାଗତ କରିସାରିବା, ତାଙ୍କଠାରୁ ଆହୁରି ବହୁତ କଥା ଶିଖିବା। ସପିଂ କଲାବେଳେ ବାର୍ଗେନିଂ କରନ୍ତି ନା ବେଳେବେଳେ ସେଠି ବି ବ୍ରହ୍ମପୁରିଆ ଲାଙ୍ଗୁଏଜ ବାହାରିଯାଏ? କିଏ ଅଛନ୍ତି ଆଜିର ସେଲିବ୍ରିଟି? ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ବର୍ତ୍ତମାନ ଏବଂ ତାଙ୍କ ଘରେ ଯାଇ ପହଞ୍ଚିବା। ତ ଅଫକୋର୍ସ ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କ ପ୍ରିୟ ଆକ୍ଟ୍ରେସଙ୍କ ପାଖରେ, ଯିଏ ହସନ୍ତି, ଯିଏ କନ୍ଦାନ୍ତି, ଯିଏ ହସନ୍ତି ଆଉ ସବୁବେଳେ ବିନ୍ଦାସ ରୁହନ୍ତି। ଏ କୁଆଡ଼େ ଗଲେ? ଏଠି ଦେଖାଯାଉନାହାନ୍ତି କଣ?
Happy Dussehra.
Happy Dussehra. So ଆପଣଙ୍କ ସହିତ ଆଜି ଅଛନ୍ତି ଅଭିନେତ୍ରୀ ପ୍ରଯୋଜିକା, Yes, ପ୍ରଯୋଜିକା, ସେ ପ୍ରଯୋଜିକା ଚାନ୍ଦିନୀ।
ଏ ଭାଇ, ଏଇଟା କହିବା ଥିଲା।
ତ welcome to News 7 Dussehra ବୁଲା।
ଆପଣଙ୍କୁ ବି welcome ଆଉ ଆପଣମାନଙ୍କୁ ଜୟ ଜଗନ୍ନାଥ। ଭଲ ଅଛନ୍ତି ତ?
ପୁରା ବଢିଆ ଅଛି।
ଟିକେ ସ୍ମାଇଲ କରିଦେଲେ।
ତ ୟେସ୍, ପୁରା।
ଆଜି ସତରେ ବୁଲେଇବାକୁ ନେବେ?
ପୁରା ବୁଲିବାକୁ ନେବି, ସପିଂ କରିବି ଆଉ ମଉଜ ମସ୍ତି ବି କରିବି।
କେପି ଭାଇ, ଲାଇଫରେ ସିରିୟସଲି ଏଇଟା ମୁଁ ଜାଣିନି ଫ୍ୟୁଚର କ'ଣ, ବାକି ଯେତେ ବର୍ଷ ମତେ ହେଲାଣି ଆଜି ପର୍ଯ୍ୟନ୍ତ ମତେ କେବେ କେହି ବୁଲେଇବାକୁ ନେଇନି, ମତେ କେହି ସପିଂ କରେଇନି କି ଯୋଉ ମଜା ମସ୍ତି ହେଇଛି। କିନ୍ତୁ ମତେ ସ୍ପେସିଫିକ ମତେ ମୁଁ ସବୁବେଳେ, ସମସ୍ତେ ଜାଣିଥିବେ, ମୁଁ ସମସ୍ତଙ୍କୁ ନେଇକି ଯାଏ, ମୁଁ ସପିଂ କରାଏ।
ବହୁତ ଖର୍ଚ୍ଚି।
ମତେ କନ୍ଦେଇ ଦେଲା ଆଜି।
ଆସ ଯିବା ଗାଡିକି।
ବାକି ସପିଂ କଣ ହବ ଜାଣିନି, ବାକି ମୁଁ ବହୁତ ଖୁସି ହେବି ଯେ ପ୍ରଥମ ଥର ମୁଁ କେପି ଭାଇଙ୍କ ସହିତ ସପିଂ କରିବାକୁ
ୟେସ୍, ଅଫକୋର୍ସ, ଆସ। କେମିତି ଅଛନ୍ତି ଚାନ୍ଦିନୀ ମ୍ୟାଡାମ?
ଜଗନ୍ନାଥଙ୍କ ଦୟାରୁ ମୋ ଫ୍ୟାମିଲି ଭଲ ଅଛି ତ ମୁଁ ବି ଭଲ ଅଛି।
ଏକ୍ଜାକ୍ଟଲି। ଫ୍ୟାମିଲିକୁ ଭାରି ଭଲ ପାଆନ୍ତି ଆପଣ?
ହଁ।
ଏବେ ବାହାଘର ବି କରିଲେ।
ହଁ, ସମସ୍ତଙ୍କର ସରିଗଲା।
ଏବେ ଆପଣଙ୍କର ପାଳି କେବେ?
ଏଇ କ୍ୱେଶ୍ଚିନ୍ ଟା କଣ ପଚାରିବା ଜରୁରୀ?
ଆଚ୍ଛା, ଆଉ ଛାଡ, ଏଟା delete, delete, delete.
Delete, delete.
ମାନେ କଥା ଡିଲିଟ।
ଯେତେବେଳେ ସମୟ
ଦର୍ଶକ ମାନେ କିଛି ଶୁଣିନାହାନ୍ତି।
ସମୟ ଆସିବ, ଯାହା ହବାର ଥିବ ଜଗନ୍ନାଥଙ୍କ ଇଚ୍ଛାରେ, କାହ୍ନା ହାତରେ, ସେ ହିଁ କରିବେ।
ଫେଭରେଟ କଲର କଣ କି?
ମୁଁ ଯୋଉଥିରେ ସୁନ୍ଦର ଦେଖାଯିବି ସେଇଟା ମୋ ଫେଭରେଟ କଲର।
ବର୍ତ୍ତମାନ ଫିଲ୍ମ ପ୍ରଡ୍ୟୁସର ଭାବରେ।
ଫିଲ୍ମ ନାହିଁ, ସିରିଏଲ ଆଣ୍ଡ ରିଆଲିଟି ଶୋ।
ମାନେ ସେପଟକୁ ପ୍ରଡକ୍ସନ, ମାନେ ପ୍ରଡ୍ୟୁସର ହେବାର ଯୋଉ ଏଇଟା ସ୍ୱପ୍ନ ଥିଲା, ପୁରା କଲେ ନା ଅନ୍ୟମାନଙ୍କୁ ସୁଯୋଗ ଦେବାର ଯୋଉଟା ଚାନ୍ଦିନୀ ପାଇନାହାନ୍ତି ସେ ଜିନିଷଟି କ୍ରିଏଟ କରିବା ପାଇଁ ଏଇ ଜିନିଷଟି ଆରମ୍ଭ କଲେ?
କେପି ଭାଇ, ଯେତେବେଳେ ମୁଁ ମାନେ ଆଜ ଏ ପ୍ରଡ୍ୟୁସର କିଛି କାମ କରିବି ନଥିଲି ନା, ସେତେବେଳେ ବହୁତ ଜାଗା ମୁଁ ପିଲାଙ୍କୁ କାହା କାହାକୁ କହିଦିଏ ଟିକେ ତାକୁ ନେଇଯାଉନାହାନ୍ତି, ଆକୁ ନେଇଯାଉନାହାନ୍ତି ଏମିତି। ଆଣ୍ଡ ସେଥିରେ ମତେ ଶୁଣିବାକୁ ବି ପଡିଛି, ବହୁତ ବଡ ବଡ ଲୋକମାନେ ବି କହିଛନ୍ତି, ସେ ନିଜେ ଏଷ୍ଟାବ୍ଲିଶ ନୁହେଁ, ସେ ଅନ୍ୟମାନଙ୍କୁ କଣ ରେଫରେନ୍ସ ଦଉଛି। ଏଇଟା ଦେଖନ୍ତୁ, ଗୋଟେ ଆମ ଆର୍ଟିଷ୍ଟ ମାନଙ୍କ ଭିତରେ କାହା ଭିତରେ କିଛି ତ ଗୋଟେ ଭଲ ଗୁଣ ଅଛି ଯୋଉମାନେ ଆର୍ଟିଷ୍ଟ ହେଇଛନ୍ତି। ଠିକ ଅଛି?
ନିହାତି।
ଆଉ ଏଠି ବହୁତ ଲୋକ ଏମିତି ବି ଅଛନ୍ତି, ସେମାନଙ୍କ ପାଇଁ ଟ୍ୟାଲେଣ୍ଟ ଅଛି କିନ୍ତୁ ସେମାନଙ୍କୁ କେହି କଦର କରନ୍ତିନି। ସେତିକି ପାରିଶ୍ରମିକ ସେମାନଙ୍କୁ ମିଳେନି, ସେତିକି କାମ ସେମାନଙ୍କୁ ମିଳେନି। ଆଉ ବହୁତ 70-80% ଲୋକ ଅଛନ୍ତି ଯୋଉମାନଙ୍କର ଘର ଚଳେ ହେଲା, ତ ସେମାନେ 2 ମାସ, 3 ମାସ, 5 ମାସ, ବର୍ଷେ କାମ ପାଆନ୍ତିନି, କେବେ କେହି ଭାବନ୍ତିନି ଯେ ସେଇ ଘର ଲୋକର ଘର କେମିତି ଚଳୁଥିବ। ତ କିଛି ଯୋଉମାନେ ଏଇଭଳି ଲୋକ ମୋ ହାବୁଡରେ ପଡନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କୁ ଗୋଟେ କାମ ମିଳିଯାଉ। ତ ହିସାବରେ ମୁଁ ରେଫରେନ୍ସ ଦେଇ ଚାଲେ।
ଚାନ୍ଦିନୀ, ସପିଂ କରିବା ପାଇଁ ଯିବା। କଟକରେ ସବୁବେଳେ ସପିଂ କରିବା ପାଇଁ ଭଲ ଲାଗେ ନା ଯୋଉଠି ବି ଯାଆନ୍ତି ପ୍ରୋଗ୍ରାମ, ଇଭେଣ୍ଟ ସେସବୁରେ ସପିଂ କରିବା ପାଇଁ ଇଚ୍ଛା ହୁଏ?
ମୋର କିଛି ମାନେ କୌଣସି ଜାଗା ଏମିତି ନାହିଁ କି ମତେ ଏଇ ଜାଗାରୁ କିଣିବାର ଅଛି ନା ମତେ ଏଇ ଜାଗାରୁ କିଣିବାର ଅଛି। ମୁଁ ଯୋଉଠି ମତେ ଭଲ ଲାଗିଲା ମାନେ ମୁଁ ସେଇଠୁ ଜାଣିଛନ୍ତି, ମୁଁ ବହୁତ ଚୁଜି ମେକଅପରେ। ଆପଣ ବି ଜାଣିଥିବେ, ମୁଁ ବାହାରେ ଲାଇଫରେ କେବେ ମେକଅପ୍ କି କଷ୍ଟ୍ୟୁମ କେବେ କାହାର ପିନ୍ଧିନି କି ନେଇନି।
ନେଇନାହାନ୍ତି, ହଁ।
ବଟ୍ ମୁଁ ଗୋଟେ ବହୁତ ଗାଁ ଗାଁ ଏରିଆ ଯାଏ, ଗୋଟେ ଗୋଟେ ଛୋଟ ଛୋଟ କସ୍ମେଟିକ ଦୋକାନ ଥିବ, ଯୋଉଠି ଗୋଟେ ଭାଉଜ ଗୋଟେ ଦୋକାନଟେ କରିବ, ତ ସେଠି ପାନ ବି ମିଳୁଥିବ, ମାନେ ଏମିତିଆ ଷ୍ଟେସନାରୀ ଦୋକାନରୁ ବି ମୁଁ ଲିପଷ୍ଟିକ ନେଇକି ଆସେ। ମାନେ କଥା ହଉଛି ଜିନିଷଟା ତମକୁ ମାନୁଥିବା ଦରକାର। ଆମେ ଶାଢୀ ମାନେ ଶାଢୀ କୋଟିଏ ଟଙ୍କାର ବି ଅଛି, ଶାଢୀ 300 ଟଙ୍କାର ବି ଅଛି। ପିନ୍ଧିବା ଲୋକ ଉପରେ ଡିପେଣ୍ଡ କରେ ସେ ତାକୁ କେତେ ସ୍ନେହରେ ପିନ୍ଧୁଛି, କେମିତି ପିନ୍ଧୁଛି। ଦବା ଲୋକ ଉପରେ ଡିପେଣ୍ଡ କରେ ସେ ତାକୁ କେତେ ଭଲ ପାଇକି ଦେଇଛି।
ଏକ୍ଜାକ୍ଟଲି।
ସେ ଯୋଉ ଭଲ ପାଇକି ଦେବା କଥା କହିଲେଣି, ତାହେଲେ ମତେ ବି କିଛି ଦେବାକୁ ପଡିବ ନା ଏବେ ତୁମକୁ? ଡ୍ରଟା ଖୋଲ। ଗୋଟେ ଏନଭଲପ ଅଛି।
ଏଇଟା ତ ଖାଲି ଅଛି।
ଏଇଟା ଖାଲି ଅଛି, ତ ଭାଗ୍ୟ ତ ଖାଲି ହେଇଗଲା। ନାଇଁ ନାଇଁ, ସେଇଠି ହେଲେ ସେଇଠି ରହିଯାଇଛି ଆଉ ଗୋଟେ। ସେଇ ଏନଭଲପଟା ବାହାର କର।
ଏଇଟା ତ କାହାର ଗୋଟେ ଓଜନିଆ ଏନଭେଲପଟେ ଲାଗୁଛି।
ନାଇଁ ନାଇଁ, ଏଇଟା ତୁମରି ପାଇଁ ସେଇ ଏନଭଲପଟି। ତା ଭିତରେ ଖୋଲିକି ଦେଖ।
ବାହାଘର ଫାହାଘର ଇ ବାପରେ, ବାହାଘର ଫାହାଘର ଇ ବାପରେ।
ଯୋଉ ଏଇଥିରେ କେତେ ଟଙ୍କା ଥିବ ବୋଲି, ଯେହେତୁ ମେଣ୍ଡେଲ ଦେଖିବା ଲୋକ, ତ ଏଇଥିରେ କେତେ ଟଙ୍କା ଥିବ ବୋଲି ଭାବୁଛନ୍ତି?
10,000।
Yes, of course you are right, ₹10,000 ଅଛି। ଏ 10,000 ଟଙ୍କା ମୁଁ
ସତରେ ମତେ 10,000 ଟଙ୍କାର ସପିଂ କରିବେ?
10,000 ଟଙ୍କା ଅଲ୍ ୟୋର୍ସ।
ଆରେ ଚିଟିଂ କରୁନାହାନ୍ତି ତ?
ଆଣ୍ଡ ଏ ଦଶ ଜମା ଚିଟିଂ ନୁହେଁ। ଫାର୍ଷ୍ଟ ଟାଇମ୍ କେହି ଗୋଟେ ଯଦି ତୁମକୁ ଏଇ ସପିଂ କରାଉଛି, ତମେ ସେଇଥିପାଇଁ ଚିଟିଂ ବୋଲି ଲାଗୁଛି।
କିଡିଂ।
ଆଣ୍ଡ ସୁଟିଂରେ ବହୁତ ଥର ଏମିତି କିଡିଂ ହୁଏ, ହେଇଯାଏ, ତ ତେଣୁ ସେଇଥିପାଇଁ ଲାଗୁଥାଇପାରେ।
ନା, ମତେ ସିରିୟସଲି ମାନେ ବିଲିଭ ହଉନି କି ମତେ ଜଣେ ସପିଂ କରିବାକୁ ନଉଛନ୍ତି ଆଣ୍ଡ ଓ ମୁଁ ଏଇଟା ଖର୍ଚ୍ଚ କରିବିନି, କାହିଁ ମତେ ଦେଲେ? ଘରକୁ ବାପସ ଚାଲନ୍ତୁ, ଏଇଟା ମୁଁ ଲକ୍ଷ୍ମୀ ଠାକୁରଙ୍କ ଗୋଡ ତଳେ ରଖିଦେବି।
ଠିକ ଅଛି, ଏଇଟା ଲକ୍ଷ୍ମୀ ଠାକୁରାଣୀଙ୍କ ଗୋଡ଼ ତଳେ ରଖିବେ। ଏଇଟା ପୁରା ଆପଣଙ୍କର। ମୁଁ 10,000 ଟଙ୍କା ଦେଲି। 10,000 ଟଙ୍କାରେ ଆପଣଙ୍କୁ ସପିଂ କରିବାର ଅଛି। ଆପଣ ନିଜ ପାଇଁ, ପରିବାର ପାଇଁ, ଯାହା ପାଇଁ ନେଇପାରିବେ। ଆଣ୍ଡ ଯଦି ତାଠାରୁ ଅଧିକା ହେଲା, ସେଇଟା ଆପଣଙ୍କର, ଯଦି କମ୍ ହେଲା, ସେଇଟା ମୋର।
ମୁଁ ମୋର 17 ବର୍ଷର କ୍ୟାରିୟରରେ ପ୍ରଥମ ଥର କୋଉ ଚ୍ୟାନେଲ ଆଜ ଏ ମଣିଷ, ଆର୍ଟିଷ୍ଟ ଭୁଲି ଯାଆନ୍ତୁ, କୋଉ ମଣିଷଙ୍କୁ ସପିଂ କରିବାକୁ ନଉଛନ୍ତି।
ଚାନ୍ଦିନୀ ମ୍ୟାଡ଼ାମ, ଇଏ ଆପଣ ତ କମେଡିଆନ ହେବା ପାଇଁ ଆସିନଥିଲେ।
ନା।
କମେଡିଆନ କେମିତି ଛାପ ଧୀରେ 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 କରିକି ହେଇଗଲା ଏଇଟା?
ଏ ଭାଇ, କାଇଁ ମୋର ମନ ଦୁଃଖ କରୁଛନ୍ତି। ଆଜ ଏ ମୁଁ ଫର୍ଷ୍ଟ ଆସିଥିଲି ମୁଭିରେ, ତାପରେ ମୁଁ ଆଙ୍କରିଂ କଲି। ତାପରେ ହଠାତ୍ କରି ଗୋଟେ ରିଆଲିଟି ଶୋରେ, ଯେହେତୁ ମାନେ ଆର୍ଟିଷ୍ଟ କମ୍ ଥିଲେ, ସେଟା କମ୍ପିଟିସନ ଥିଲା, ଆର୍ଟିଷ୍ଟ କମ୍ ଥିଲେ, ତ ମୁଁ ସେଇଥିରେ ଏଣ୍ଟ୍ରି କଲି।
ପାର୍ଟିସିପେଟ କରିବେ।
ହଁ, ତ ଧୀରେ ଧୀରେ ମୁଁ ସେଥିରେ ପେମେଣ୍ଟ କିନ୍ତୁ ନଉଥାଏ। ଅନ୍ୟମାନେ କମ୍ପିଟିସନରେ ଥାନ୍ତି, ମୁଁ ପେମେଣ୍ଟ ନଉଥାଏ, କାରଣ ମୋର ତ ସେ କମ୍ପିଟିସନରେ କିଛି ଲେନ ଦେନ ନଥାଏ। ତ ମୁଁ ବି ଜାଣିନଥିଲି ମୁଁ କଣ କରୁଛି, ବଟ୍ ଯେତେବେଳେ ଆକ୍ସନ ହେଇ ମାନେ ଷ୍ଟେଜରେ ଚଢିଯିବୁ, ମୋ ଦେହରେ ଯେମିତି ନିଆଁ ଲାଗିଯାଏ। ମୁଁ କଣ କରେ ମୁଁ ଜାଣିନି। ମୋ ଘର ସୁଟିଂ, ଘର ସୁଟିଂ, ଏଇ ଯୋଉ ବାହାର ମାହୋଲଟା ମୁଁ ଜାଣିପାରେନି। ବଟ୍ କେତେବେଳେ ଲୋକମାନେ ମତେ ଏତେ ଭଲ ପାଇ ଯାଇଥିଲେ କମେଡିରେ, ମୁଁ ଜାଣିନି। ମୁଁ ଷ୍ଟେଜରେ ଛିଡା ହେଇଛୁ ଆମେ ତିନି ଜଣ, ତିନିଟା ପେୟାର। ହଠାତ୍ କିରି କହିଲେ, ଥାର୍ଡ ଆନାଉନ୍ସ କଲେ, ସେକେଣ୍ଡ ଆନାଉନ୍ସ କଲେ, ଯେତେବେଳେ ଫର୍ଷ୍ଟ ଆନାଉନ୍ସ ମୋ ନାଁଟା କରିଦେଲେ, କେବେ ଭାଇ ମୋର ରିଆକ୍ସନଟା କଣ ଥିବ ଭାବିଲେ?
ଇଏ କଣ ପାଇଁ?
ମୁଁ କାନ୍ଦିଲି, ମାନେ ମୁଁ ବହୁତ ଜୋରେ କାନ୍ଦିଲି। ମତେ କାହିଁକି କଲେ, କାହିଁକି? ମୁଁ ସଜ ହବାକୁ ବହୁତ ଯେହେତୁ ଭଲ ପାଏ, ଆଉ ଏଠି କମେଡି କ୍ୟାରେକ୍ଟର ମାନେ ଆପଣ ଭାବିବେ କି ଚାହା ଧରିକି ଗୋଟେ ଏତିକି ଶାଢୀ ପିନ୍ଧିକି ବାବୁ ଆଜ୍ଞା ସେ ଚାକରାଣୀ ସାଙ୍ଗ, ସେତିକିରେ ସରିଗଲା।
ବାସ୍, ସେତିକିରେ ସରିଯିବ।
ଆଉ ଗୋଟେ କଥା, ମୁଁ କମେଡି ମତେ ସୁଧାଂଶୁ ସାର୍ ବି ଥରେ କହିଥିଲେ, ସୁଧାଂଶୁ ମୋହନ ସାହୁ, ହଁ, କହିଲେ କି ତାଙ୍କ ସହିତ ମୁଁ ଗୋଟେ ସିରିଏଲ ସେୟାର କରୁଥିଲି ସ୍କ୍ରିନ୍, ସେ ହଉଛି ଆମର ରାଜକନ୍ୟା ବୋଲି ETV ଚାଲିଥିଲା।
ସାହୁ। ଡିରେକ୍ଟର। ଆଜ୍ଞା।
ତ ସେଇଥିରେ ମୋର ବହୁତ କାନ୍ଦ, ମୁଁ କମେଡିରେ ଏଣ୍ଟ୍ରି କରିଥିଲି, କିନ୍ତୁ ମୋର ବହୁତ କାନ୍ଦ ସିନ୍ ଥିଲା। ତାପରେ କହିଲେ କି ଚାନ୍ଦିନୀ, ତମକୁ ସମସ୍ତେ କମେଡିରେ ପସନ୍ଦ କରନ୍ତି, ବାକି ତମେ କାନ୍ଦିଲେ ଆକ୍ଚୁଆଲି ସାମ୍ନା ଲୋକକୁ କାନ୍ଦ ଲାଗେ। ତ ତାପରେ ମୁଁ ବହୁତ ଯେତେ ଯାକ ସିରିଏଲ କରିଛି,
ଯାହା କରନ୍ତି ଚାନ୍ଦିନୀ, ଦିଲ ସେ କରନ୍ତି।
ମୁଁ ଯେତେ ଯାକ ସିରିଏଲ କରିଛି, ସବୁଥିରେ ମୁଁ କାନ୍ଦିବା କ୍ୟାରେକ୍ଟର ହିଁ କରିଛି।
କିନ୍ତୁ ଜାଇଫୁଲ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଲା ଓଡ଼ିଶା। ତ ଜାଇଫୁଲ ଆଙ୍କରିଂ ଟି ଆପଣ କରୁଥିଲେ ଜାଇଫୁଲର।
9 ଇୟର୍ସ।
9 ଇୟର୍ସ।
ସୋ ତ ସେଇଟା ମୁଁ କହିବି କି ମତେ ଯେମିତି କଣ କହନ୍ତିନି, ମୋର ଦର୍ଶକ ମାନେ ଆଉ ଠାକୁର ଏମିତି ହାତ ଆଣି ମୋ ମୁଣ୍ଡରେ ରଖିଦେଇଛନ୍ତି ସେଇ କ୍ୟାରେକ୍ଟର। ଆଉ ଜଗନ୍ନାଥଙ୍କୁ ଡାକିବି, ମୁଁ ଯେବେ ମରି ବି ଯିବି ନା, ଲୋକ ମତେ ଯାଇ ବି କୁହନ୍ତୁ, ମଲା ପର୍ଯ୍ୟନ୍ତ ଜାଇ ଫୁଲ ହିଁ କୁହନ୍ତୁ। ସୁଟିଂ ଲାଇଫ ସବୁ ଛୋଟରୁ ବଡ ହେଇଛି।
ତ କଟକର ସବୁ ଗଳି କନ୍ଦି ଜଣା ଅଛି। ଆଉ ମୁଁ କିନ୍ତୁ ସଗୁନଟା କୋଉଠି କିଛି ଜାଣିନି। ମତେ ଟିକେ କହିବେ?
ମୁଁ ଦେଖିଛି।
ଆଚ୍ଛା, ଦେଖିଛନ୍ତି।
ହଁ।
କାରଣ ମୁଁ ସେଇଠି ନେବି ଫାର୍ଷ୍ଟ ଆପଣଙ୍କୁ ସପିଂ କରିବା।
ଦେଖନ୍ତୁ, ପଇସା ମତେ ଦେଇଛନ୍ତି, ସପିଂ କରିବାକୁ ନଉଛନ୍ତି, ଦୋକାନ ଦେଖି ନାହାନ୍ତି।
ଦୋକାନ ଦେଖିନି।
ଦୋକାନ ମୁଁ ଦେଖେଇବି। ମତେ ଲାଗିଲାଣି ସପିଂ ବି ମୁଁ କରେଇବି।
ଇଏ ଶଗୁନ ମୁଁ ଦେଖିଥିଲି।
ମାନେ ମୁଁ ଦେଖେଇଲି।
ହଁ, ଆପଣ ଦେଖେଇଲେ ମତେ।
ଇଏ ମୁଁ ଦେଖିଦେଲି ହେଇଠି।
ଆପଣ ଦେଖେଇଲେ ମତେ ଶଗୁନ। ୟେସ୍, ପଇସା ଧରିକିରି ବାହାରିଲେ ଆଜ୍ଞା, ମୁଁ ହେଲେ କହିପାରୁଛି ନା? ହଁ, ପୁରା ନା?
ହଁ, ହେଲା ପୁରା। ହଁ।
ଚାଲ ଆସ, ଯାଇ ବୋଲ। ନାଇଁ ନାଇଁ, ଚାନ୍ଦିନୀ।
ବାପରେ, ଏ ବ୍ୟବସ୍ଥା ବି ଥିଲା।
ହଁ, ଏଇଟା ସଗୁନ ପରିବାର ତରଫରୁ।
Thank you,
All the members of
thank you.
Thank you.
Welcome, madam.
Thank you.
ଖାଲି ତମକୁ ସ୍ୱାଗତ କଲେ, ମତେ କରିନାହାନ୍ତି, ମୁଁ ପଳଉଛି। ଆରେ ଚାନ୍ଦିନୀ ମ୍ୟାଡମ, କଣ ବାଛି ବାଛି ଥକିଯିବେ ନା କଣ ଯେ?
ଝିଅ ପିଲା ସପିଂ କରିବାରେ ଥକିବି?
ନାଇଁ ନାଇଁ, କିନ୍ତୁ ବହୁତ ଗୁଡେ କଲର ଦେଖିଲେଣି।
ପୁଣି ଦୁର୍ଗା ପୂଜା।
ବହୁତ ଗୁଡେ କଲର ଦେଖିଲେଣି।
ପୁଣି ଏତେ ପଇସା ମିଳିଛି।
ପଇସା ମିଳିଛି। ଏଠି ମାନେ ଏତେ ଗୁଡା ଭିତରେ କୋଉଟା ପସନ୍ଦ ହେଲାଣି? କୋଉଟା?
କୋଉଠି ଥିଲେ? ମୁଁ ପିନ୍ଧି ପାନ୍ଧିକି ରାମ୍ପ ୱାକ୍ କରିକି ଆସିଲିଣି।
ଓହୋ, ତାହେଲେ ଏଇଟା ଫାଇନାଲ।
ଭଲ ଦିଶୁଛି କି ନାଇଁ?
ବଢିଆ ଦିଶୁଛି, ବଢିଆ କଲରଟେ ହେଇଛି, ମାନେ ଗୋଟେ ଡିଫରେଣ୍ଟ କଲରଟେ ବାଛିଛନ୍ତି ପୁରା ଏଇଟା।
ମୋରି କଲରଟି ବାଛିଛି ଆଉ।
ଯେମିତି ଚାନ୍ଦିନୀ କହିଥିଲେ କି ତାଙ୍କର।
ଆଚ୍ଛା କେପି ଭାଇ, ତୁମେ ବାହା ହେଇଛ ନା?
ହଁ, ମୁଁ ନିଜେ ନିଜ ସ୍ତ୍ରୀକୁ ବାହା ହେଇଛି।
ନିଜ ସ୍ତ୍ରୀକୁ ଏମିତି ଭାଉଜଙ୍କ ପାଇଁ କେବେ କିଣିଛ?
ହଁ, ମାନେ ଏକୁଟିଆରେ ନେଇ ତାକୁ ନେଇକି କିଣିଛି।
ଏକୁଟିଆରେ କାହିଁ କିଣନି?
ନା, ଏକୁଟିଆରେ କିଣିଲେ ଯୋଉଟା
ସେଟା ପୁଣି ଉପରକୁ କାଳେ ଫୋପଡ଼ା ହବ, ସେଥିପାଇଁ।
ହଁ, ସେ ଡରଟା ବି ଅଛି ନା। ସୋ ଚାନ୍ଦିନୀ ବର୍ତ୍ତମାନ ସଗୁନ
ଆଚ୍ଛା, ମତେ କୁହ, ମୁଁ କେତେଟା ଶାଢୀ ସିଲେକ୍ସନ କରିଛି?
ଗୋଟେ।
କେତେ ସମୟ ଆମେ ଏଠିକି ଆସିଲେ?
ବହୁତ ଅଳ୍ପ ସମୟରେ କିନ୍ତୁ ବାଛିଥିଲେ, ବହୁତ ଶୀଘ୍ର।
ଦିଟା।
ଦିଟା?
ଦେଖୁନ।
ମତେ ଗୋଟେ ଦେଖେଇଥିଲ ତମେ, ଏଇଟା ବି କେତେବେଳେ ବାଛିଥିଲ? ଓହୋ, ମୁଁ ସେପଟେ କିଛି ଦେଖିଲା ବେଳକୁ ତମେ ଏପଟେ ଖେଳ ସାରି ଦେଇଛ।
ଆହୁରି ଆହୁରି ଅଛି।
ଆହୁରି ଅଛି? ହଁ, ଆଉ ଗୋଟେ ମୁଁ ଦୌଡ଼ିବା ପାଇଁ ପ୍ରସ୍ତୁତ ଅଛି ପରିବାର ପାଇଁ।
ଆହୁରି ପୁରା ଦିନ ସାରା ଘୁଡେଇବି ତୁମକୁ ଆଜି। ଜଲ୍ଦି ପ୍ୟାକିଂ।
ଏ ଦିଟା ପ୍ୟାକ୍ କରିଦେବେ।
ନିଶ୍ଚିତ ସାର୍। ପୁରା ରାଉଣ୍ଡ 5000 ଆସିବ।
ରାଉଣ୍ଡ 5000।
ମାନେ ଲଟେରୀ ଉଠିଲା।
ପୁରା ଏକଦମ ପରଫେକ୍ଟ।
ପୁରା ଏକଦମ, ମାନେ ଏତେ ସୁନ୍ଦର, ମାନେ ବଢିଆ ଜିନିଷ।
ଏବେ ଆପଣ ଆମ ପଇସା ବଇନି କରିବେ। କେପି ଭାଇ, ମତେ ଭାରି କଷ୍ଟ ଏଇ ପଇସା ଗଣିକି ଦେବା ପାଇଁ।
ହଁ। ଏଇ ତ ଗଣିବା, ଏଇଟା ଗଣିବା ତୁମ ଦାୟିତ୍ୱ।
ତମେ ଗଣିକି ଦିଅ। ମୋ ଦାୟିତ୍ୱ, ହଉ।
ବଢିଆ ଗଣୁଛନ୍ତି, ଧୀରେ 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 କରିକି।
ଝିଅ ପିଲା ପରା।
ହଁ।
ପାଣି ପିଇବ ଛାଣି, ଟଙ୍କା ଦବ ଗଣି।
ପଇସା ନବ ଗଣି। ଆଚ୍ଛା, ଟଙ୍କା ଦବ ଗଣି, ନବନି, ମୁଁ ରବର ଲଗେଇ ଦଉଛି।
ଗୋଟେ ଅଧିକ ଆସିଗଲା।
ଦେଖୁଛ?
ଇଜ୍ଜତ ପଳେଇଲା ଭାଇ।
ଆମେ ଆପଣ ଏକ୍ସଟ୍ରା ପଇସା ରଖିବୁନି।
ନାଇଁ।
ଆମର ପ୍ରାପ୍ୟ ଆମେ ସେଇଟା।
ନାଇଁ ନାଇଁ, ଭାଇନା ଖୁସି ହେଇକି 100 ଟଙ୍କା ଫେରେଇଦେଲେ। କଣ ଭାବୁଛନ୍ତି, ମୁଁ ଭୁଲ ଭାଲ ଗଣିକି ଦେଇଥିଲି?
ସୋ ସମସ୍ତେ ବି ଆପଣମାନେ ଆସିପାରିବେ ସଗୁନ କଲେକ୍ସନକୁ କଟକରେ ଏବଂ ଯାହା ଦୋଳମୁଣ୍ଡେଇ ପାଖରେ ଅଛି। ଆପଣଙ୍କ ଯେକୌଣସି ପ୍ରକାର ଶାଢୀ ଦରକାର, ଡ୍ରେସ୍ ଦରକାର, ଆପଣମାନେ ସଗୁନ କଲେକ୍ସନ ଆସିପାରିବେ।
ଆଣ୍ଡ ସ୍ପେସିଫିକ ଯୋଉମାନେ ପାଟକୁ ବହୁତ ଭଲ ପାଆନ୍ତି, ମୁଁ ଉପରେ ପୁରା ପାଟ ପାଇଁ ପାଗିଳି ହେଇଗଲି, ଦେଖିକି ଗଲି, ପୁଣି ଥରେ ଆସିବି ଡେଫିନେଟଲି। ଆପଣମାନେ ଆସନ୍ତୁ, ସ୍ପେସିଫିକ ପାଟର ବଢିଆ ବଢିଆ ଡିଜାଇନ ଅଛି।
ଏବଂ ଯେତେବେଳେ ଆସିବେ, ଯଦି ଆପଣମାନେ ଏଇ ଭିଡିଓ ମାଧ୍ୟମରେ ଦେଖୁଛନ୍ତି, ତାହେଲେ କହିବେ ଆମେ ଚାନ୍ଦିନୀ ମ୍ୟାଡାମଙ୍କର ଶୋ ଦେଖିକି ଆସୁ, ଦଶହରା ବୁଲା ଦେଖିକି ଆସୁ, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ବି ଦେବେ ଆପଣଙ୍କୁ।
ନିଶ୍ଚିତ ନିଶ୍ଚିତ ଆମେ।
ଏଇ ଦୋକାନ।
ହଁ, ଦେଖିଦେବେ।
ୱାଓ, ମୋର ସବୁଠୁ favourite colour.
Yellow.
Yellow and red. ମାନୁଛି, ମାନୁଛି।
ମାନୁଛି, ମାନୁଛି।
ମାନୁଛି, ମାନୁଛି।
4565.
ପଇସା ବଞ୍ଚେଇଛି। କ୍ରେଡିଟ କର ଟିକେ ମତେ।
ସାବାସ, ଏଠି ପାଞ୍ଚଟା ଜିନିଷ, ପାଞ୍ଚଟା ଶାଢୀ ଗଲେଣି। 1, 2, 3, 4, 5।
ତାପରେ ବି ପଇସା ବଞ୍ଚିଲା ଧନ।
ତାପରେ ବି ପଇସା ବଞ୍ଚି।
ତାପରେ ବି ପଇସା ବଞ୍ଚେଇଛି ମୁଁ।
ଏସବୁ ପସିବଲ ହେଇପାରିଛି କୁଇନ୍ କଲେକ୍ସନ୍ସ କଟକ ପାଇଁ। ବଢିଆ ଡିସକାଉଣ୍ଟ ଏବଂ ବଢିଆ ଶାଢୀ କଲେକ୍ସନ।
ଆଣ୍ଡ ଦୁର୍ଗା ପୂଜାରେ ସ୍ପେସିଫିକ ଡିସକାଉଣ୍ଟ ମିଳୁଛି ଆଉ ବହୁତ ବଢିଆ କଲେକ୍ସନ। ମୁଁ ତ ପାଗଳ ହେଇଗଲି କୋଉଟା ନେବି। ତାପରେ ଭାରି କଷ୍ଟରେ ଏତେ ଗୋଟେ ସିଲେକ୍ସନ କରିଛି। କ୍ୟାଶ। ବାପରେ, ଗୋଟେ ଗୋଟେ ନୋଟ।
ନିଅ ବାବା।
ସରିନି।
ନିଅ, ଖାମ ନିଅ, ଆହୁରି କ୍ୟାଶ ବଞ୍ଚିଛି।
ବାବାରେ, ମୁଁ ଟେକି ପାରୁନି।
ତାଙ୍କଠାରୁ ବେଶୀ ଓଜନ ହେଇଗଲା।
କେପି ଭାଇ, ପ୍ଲିଜ।
ମୁଁ ଧରିବା ପାଇଁ ଅଛି ପାଖରେ, don't worry.
କାରଣ ମୁଁ ନହେଲେ ଆହୁରି ଗ୍ରାଉଣ୍ଡ ଫ୍ଲୋରକୁ ପଳେଇବି। ଯିବା?
ଓକେ, ଆସ ଯିବା। ସୋ
ଟଣ୍ଟଣା।
ଟଣ୍ଟଣା।
ଟଣ୍ଟଣା, ଦେଖ।
ସପିଂ ର ପୁରା ଏକଦମ ଲମ୍ବା ଲିଷ୍ଟ, ଲମ୍ବା ଇଏ।
ମାନେ କହିବା କଥା ଯେ ମୁଁ ହଉଛି ସପିଂ ର ସ୍ପେଶାଲିଷ୍ଟ।
ଓକେ।
Come on.
ତାହେଲେ ଆଉ ଗୋଟେ ଜାଗା ଯିବା ପା।
ୟେସ୍। ଏବେ ମୁଁ ଆସିଲି ମୋ ବେବିର ଡ୍ରେସ୍ କିଣିବାକୁ, ଯୋଉଟା କି
ବେବି, ବେବି, ବେବି।
ମୋ ବେବି।
ଆଚ୍ଛା, ତମେ ପା ବେବି ଅଛ ଏବେ?
ମୁଁ ଝିଅ ବାହାଘର କରିସାରିଲିଣି, ପୁଅ ବାହାଘର କରିସାରିଲିଣି, ମୋ ବୋହୂ ବି ଆସି ସାରିଲାଣି, ମୋ ଜ୍ୱାଇଁ ବି ହେଇସାରିଲାଣି, ମୋ ବେବି ବି ହେଇସାରିଲାଣି। ସମସ୍ତେ ବେବି କୁହନି।
ମାନେ ନାତୁଣୀ?
ମୋ ବେବି।
ହଁ, ମାନେ ସେଇଆ ତ, ପୁଅ ବାହାଘର, ଝିଅ ବାହାଘର।
ମୋର ଗୋଟେ ମୋ ବେବି ଗୋଟେ ମିଆଉଟେ ଆଣିଛି। ସିଏ ମତେ ପୁଣି ସେ ମିଆଉ ଦେଖି କହୁଛି, ମା, ଇଏ ମୋ ବେବି, ମତେ କଣ ତତେ କଣ ଡାକିବ ଆଈ। ଦେଖିଲେ କେପି ଭାଇ? ଦେଖିଲେ?
ଆରେ, ଏଇଟା ବଢିଆ କ୍ୟୁଟ୍ ହେଇଯିବ।
କେପି ଭାଇ, ଦେଖିଲ?
ଏଇଟା ଭିତରେ।
ଆରେ ନାଇଁ, ମୋ ତଳେ ତାର ସ୍କର୍ଟ ଅଛି।
ଓହୋ।
ଭଲ ଲାଗୁଛି?
ତଳେ ଗୋଟେ ସ୍କର୍ଟ, ଇଏ ତ ପୁରା ଝିଲମିଲି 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 ହଉଛି।
ବଢିଆ ହେଇଛି ନା?
ପୁରା ଏକଦମ ବଢିଆ ହେଇଛି।
ଏଇଟା ଫାଇନାଲ।
ୟେସ୍, ଲୁଚେଇଥିଲେ 500 ଆଉ ହାତରୁ ପଡିଲା 500। ଏ କାଗଜ ବାହାରୁଛି କଣ?
ନା ନା, ପୁରା ପଇସା ମିଳିଲା। କାହିଁ ମୋ ଇଜ୍ଜତ ନଉଛ କହିଲ? ପୁଣି ସମସ୍ତେ କହିବେ କି ଝିଅମାନେ ବହୁତ ଖର୍ଚ୍ଚି।
ୟେସ୍।
ଝିଅମାନେ ଖର୍ଚ୍ଚି ନୁହେଁ। ଆଜି ମୁଁ 10,000ରେ ଏତେ ଗୁଡେ ସପିଂ କରିଛି ଫାଇନାଲି।
ବହୁତ ଗୁଡେ ସପିଂ କରିଛନ୍ତି।
ଲାଷ୍ଟ ଏଇଟା ସରିଲା ମୋ ଝିଅ ପାଖରେ। ମୋ ଝିଅ ଘରର ସବୁଠୁ ସାନ, ସେଥିପାଇଁ ପଇସା ବି ତାରି ପାଖରେ ହିଁ ସରିଲା।
ବିଲକୁଲ ତାଙ୍କରି ପାଖରେ ସରିଛି। ଇଏ ପାଇଲେ ଆପଣ ପୁରା ପଇସା।
Thank you.
Thank you, ବହୁତ ବହୁତ ଧନ୍ୟବାଦ।
Happy Dussehra.
Show ବର୍ତ୍ତମାନ ବହୁତ ସାରା ସପିଂ ହେଇସାରିଛି ଏବଂ ଯେମିତିକି ଆମେ ଦେଖିଲେ ଚାନ୍ଦିନୀ ବହୁତ ବଢିଆ ଭାବେ ସପିଂ କରିଛନ୍ତି, ତାଙ୍କ ପଇସାକୁ ବଢିଆ ୟୁଟିଲାଇଜ ମଧ୍ୟ କରିଛନ୍ତି। ଟଙ୍କେ ଟଙ୍କେର ହିସାବ ଜଣାଥିବା ଚାନ୍ଦିନୀ ବଢିଆ ସପିଂ କରିଛନ୍ତି।
ସେଥିପାଇଁ ବିଜନେସମ୍ୟାନ।
ୟେସ୍, ସେଥିପାଇଁ ବିଜନେସମ୍ୟାନ। ଜେନେରାଲି ଡାଇଲଗ୍ସ ମନେ ରହିଛେ?
ମୋର ଡାଇଲଗର କିଛି ସ୍କ୍ରିପ୍ଟ ନଥାଏ, ସେଥିପାଇଁ ମୋର ଲାଇଫରେ ଡାଇଲଗର ମାନେ ହିଁ କିଛି ନାହିଁ। ମୁଁ ଯାହା ଆରମ୍ଭ କରେ ଗପର ଗପର ହେଇଯାଏ ଆଉ ଶେଷ କରିଦିଏ।
ଗୀତ ଶିଖିବାଟା କଣ ଥିଲା?
ଗୀତ, ହଁ, ଗୀତ ମନେ ରହେ।
ଗୀତ ଯେତେବେଳେ ଷ୍ଟେଜରେ ବି ଆପଣଙ୍କୁ ଦେଖିଛି ଗୀତ ଗାଆନ୍ତି ବି, ଆପଣ ଗୀତ ଗାଇଛନ୍ତି ବି କିଛି। ସୋ ଯେହେତୁ ଦଶହରାର ମାହୋଲ ଅଛି, ଦର୍ଶକମାନଙ୍କ ପାଇଁ ଚାନ୍ଦିନୀଙ୍କର କିଛି ଗୀତ ଶୁଣନ୍ତୁନି ଦିଲେ?
ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି, ଲାଜରେ ମୁଁ ପାରେ ନା କହି, କେହି ଜଣେ ହୁଏ ପୁଣି ଆଖିର ସପନ, ମନର ମଣିଷ ତାକୁ ମାନି ନିଏ ମନ, ମନ କଥା ମନେ ମୋର ଯାଏ ରହି, ତାକୁ ଦେଖି ସବୁ ଭୁଲେ ମୁଁ ଯେ କାଇଁ, ଧେତ୍ କଥା ଫିରେଇ ମୋ ଓଠ ଛୁଇଁ, ବାସ୍ କହିପାରେନି।
ବାସ୍ ବାସ୍, କହିପାରନ୍ତିନି। ଏମିତି କେତେବେଳେ ହେଇଛି କାହାକୁ କହିପାରିନାହାନ୍ତି?
ଏମିତି ପଚାରିବା କଥା?
ସୋ ଆମେ ଏବେ କୋଉଠିକି ଯାଉଛନ୍ତି?
ଆମେ ଏବେ ଯାଉଛନ୍ତି ରାସ୍ତାରେ।
ରାସ୍ତାରେ?
ମନ୍ଦିରକୁ।
ରାସ୍ତାରେ ଏବେ କୋଉଠିକି ଯାଉଛନ୍ତି?
ମନ୍ଦିରକୁ ଯାଉଛନ୍ତି।
ଆଚ୍ଛା, ଇଏ ଆମେ କୋଉ ମନ୍ଦିର ଏଇଟା? ଏଇଟା କୋଉଠିକି? ମାନେ ଏଇଟା କଟକର ଏରିଆ?
ଏଇଟା ଗୋଟେ ହଁ, ଏଇଟା ହଉଛି ଦୋଳମୁଣ୍ଡେଇ। ଆମେ ବୁଲି ବାଲିକି ପୁଣି ଦୋଳମୁଣ୍ଡେଇରେ ପହଞ୍ଚିଗଲେ। ଏଇଟା ହଉଛି ଦୋଳମୁଣ୍ଡେଇର ଜଗନ୍ନାଥଙ୍କ ମନ୍ଦିର।
ଭୁଲ ଭୁଲିଆ ରାସ୍ତାରେ ପୁରା କଟକରେ ବୁଲେଇ ବାଲେଇକି ନେଇ ଆଇଲେଣି ମତେ।
ହଁ, ଏଇଟା ହଉଛି ଜଗନ୍ନାଥ ମନ୍ଦିର, ଯୋଉଠି ଆମେ ଆଗକୁ ଯାଇକି କ୍ରସ୍ କରିଥିଲେ।
ହଁ।
ପିଇବେ? ଖରାରେ ବୁଲି ବୁଲି ଆମ ମାନଙ୍କର ଅବସ୍ଥା ଖରାପ।
ନାଇଁ ନାଇଁ, ଆଖୁ ରସ ପିଉଛନ୍ତି କଣ? ଭଲ ଜିନିଷ ପିଉଛନ୍ତି।
ତ ମୁଁ ସମସ୍ତଙ୍କୁ ଦେଲି।
ଆଚ୍ଛା, ଓକେ।
ଦଶହରାରେ ମିଠା ହୁଅନ୍ତୁ।
ସପିଂ କରିକି କେମିତି ଲାଗିଲା?
ନାଇଁ, ମୁଁ ଆଜି ଜାଣିଲି ଯେ 10,000 ଟଙ୍କାରେ ବି ବହୁତ ସପିଂ ହେଇପାରେ।
ବହୁତ ସାରା ଆଇଟମ କିଣିଛ।
ବହୁତ ସାରା ଆଇଟମ କିଣି ହେଇପାରେ।
ଆଜି କେପି ଭାଇ ମତେ ଶିଖେଇଲେ।
Thank you Chandni, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଉ ଯାଉ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଦି ଲାଇନ ଗୀତ ବା ଡାଇଲଗ କିଛି ବି।
ମୁଁ thanks ଦେବି ଆପଣଙ୍କୁ, ଆଜି ମତେ ଦୁର୍ଗା ପୂଜାରେ ସପିଂ କରେଇଲେ,
ଦେବୀ ଦୁର୍ଗାଙ୍କୁ ଆମେ ପାଇଲୁ।
ଏତେ ଏତେ ଖୁସି କରେଇଲେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମତେ ଯେତେ ପଇସା ଆଜି ଆପଣ ଦେଇଥିଲେ, ସେଟା ମୁଁ ଲକ୍ଷ୍ମୀଙ୍କ ପାଦ ତଳେ ସବୁବେଳେ ରଖିଥାନ୍ତି, 100 ଟଙ୍କିଆ ନୋଟଟେ। ମୋ ଲକ୍ଷ୍ମୀ ମା ତମ ପକେଟ କେବେ ଖାଲି ନ କରନ୍ତୁ।
ତଥାସ୍ତୁ, ମା ଲକ୍ଷ୍ମୀ ଏ କଥା ଶୁଣିବେ।
ଆଉ ସମସ୍ତଙ୍କ ପାଇଁ ଗୋଟେ କଥା, କୋଉ ଗୀତ ଗାଇଦେବି?
ଯୋଉଟା ବି।
ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ହାୟ ରସିକିଆ ଟୋକା ବେଇମାନି, ବଡ ବେଇମାନି। ମୁଁ ରସିକିଆ ଟୋକା ବେଇମାନି ଥିଲା, ମୁଁ ଜମା ବେଇମାନି ନୁହେଁ। ମୁଁ ଆସିଲି, କେପି ଭାଇଙ୍କ ସହିତ ବୁଲିଲି। ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି କି କେପି ଭାଇଙ୍କୁ, ମତେ, ନ୍ୟୁଜ୍ 7କୁ, ସମସ୍ତଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ। ମା ଦୁର୍ଗା ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ ସମସ୍ତଙ୍କୁ, ଆମ ଦି ଜଣଙ୍କ ତରଫରୁ ଏବଂ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା, ହାପି ଦଶହରା।
ଦଶହରାର ବହୁତ ବହୁତ ଶୁଭକାମନା। ବିଲକୁଲ, ଚାଲ ଯିବା। ଆରେ ରୁ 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 ରୁ, ଟିକେ ଛିଡା ହୁଅ, ଟିକେ ଛିଡା ହୁଅ। ହଁ, ଛିଡା ହୁଅ।
ମତେ ପୁଣି କାଇଁ ଛିଡା କରିଗଲେ? ମୁଁ ଯୋଉ ଶାଢୀ କିଣିଛନ୍ତି।
ଛିଡା ହେଇଛ ତ ଷ୍ଟାଚୁ ହେଇକି। ଏଇଟା ଗୋଟେ ଉପହାର ତମ ପାଇଁ।
ଏଇଟା ବି ଥିଲା?
ମୁସ୍କାନ ଫୁଡ୍ସ ତରଫରୁ ଧର।
ଆରେ ଭାଇ, ମତେ କାଇଁ ଋଣୀ କରୁଛ? ମୁଁ ଭାବିଲି ମତେ ଛିଡା କରି ଯାଇଛନ୍ତି, ମୋ ଯୋଉ ଶାଢୀ କିଣି ଦେଇଛନ୍ତି ବାପସ ନେଇଯିବେ ବୋଧେ, କିନ୍ତୁ ଆହୁରି ଏତେ ସବୁ ଜିନିଷ ଦେଇକି ପୁଣି ଋଣୀ କରେଇଦେଲେଣି।
ଏଇଟା ଡିଜିଟାଲ ହାଉସ ତରଫରୁ।
ଆରେ
ପ୍ଲିଜ। ଏଇଟା ତନିଷା ଇ ୱାର୍ଲଡ ତରଫରୁ।
बच्चे को रुलाओगे क्या?
ଆରେ, ଏ ଦଶହରାଟା ମନେ ରହିବ କେମିତି ଚାନ୍ଦିନୀଙ୍କର କି?
ମୁଁ ସତରେ କେବେ ଭୁଲିବିନି। Thank you so very much ମତେ ଏତେ ସୁନ୍ଦର ଗିଫ୍ଟ ସମସ୍ତେ ଦେଇଥିବାରୁ। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯୋଉମାନେ ଆମର ଗିଫ୍ଟ ପାର୍ଟନର ଥିଲେ, ସ୍ପନ୍ସର ଥିଲେ କି ଯିଏ ବି ସପୋର୍ଟ କରିଛନ୍ତି ଏଇ ଦଶହରା ବୁଲା ପାଇଁ, ତାଙ୍କୁ ବି ଦଶଭୁଜା ବହୁତ ଖୁସିରେ ରଖନ୍ତୁ।
ସୋ ଖିମଜି ପ୍ରେଜେଣ୍ଟ ଦଶହରା ବୁଲାରେ ଟାଇମ୍ ହେଇଛି ବର୍ତ୍ତମାନ ଆଜି ପାଇଁ ବିଦାୟ ନେବା ପାଇଁ। ମୋ ସହିତ ଚାନ୍ଦିନୀ ଥିଲେ, ଆଜିର ସପିଂ କଲେ, ମଜା କଲେ, ମସ୍ତି କଲେ, ଗୀତ ଶୁଣେଇଲେ, ସବୁ କଥା କଲେ। କେମିତି ଲାଗିଲା ଆଜିର ଏପିସୋଡ? ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ଚାନ୍ଦିନୀଙ୍କ ପାଇଁ ଟିକେ ଡବଲ ଥମ୍ସ ଅପ୍ ମଧ୍ୟ ଦେବେ। ଚାନ୍ଦିନୀ ଗାଡ଼ିରେ ବସି ସାରିଲେଣି, ମୁଁ ବି ଚାଲିଲି ତାଙ୍କୁ ଛାଡ଼ିବା ପାଇଁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିକୁ ନେଇ ମୁଁ ପହଞ୍ଚିବି। ଖିମଜି ପ୍ରେଜେଣ୍ଟ ଦଶହରା ବୁଲା with celebrities, Associate sponsor Raj Electronics, gift partner Tanisha's E World Digital House and Muskan Foods. ଆଜି ପାଇଁ ବାଇ ବାଇ।